ନିଶାଙ୍କର ଦେଖି ନାମ ନେଲେ ପୋଲିସ ବାବୁ। ନିଶାଙ୍କ ପାଇଁ ଏବେ କାନ୍ଦିଲେ ହିଁ ପୋଲିସ ଏସ୍ଆଇ। ଆଗରେ ଛିଡ଼ା ହୋଇ ନିଶାଙ୍କର ଦେଖୁଥିଲେ ଛାତି ଥରା ଡ୍ୟାନ୍ସ। ଖୋଲି ନାଚୁଥିଲେ ନିଶା, ପୋଲିସ ବାବୁ ହୋଇଗଲେ ପେଶା।
ଏଇ ଯେଉଁ ରଞ୍ଜିତ ପ୍ରଧାନ, ଯେଉଁ ଏଏସ୍ଆଇ ଯିଏ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଭିଡ଼ିଓ ଅଛି ବୋଲି, ଆପଣ ଦିଅନ୍ତୁ।
ହଁ ଆଜ୍ଞା, ପୋଲିସ ଏସ୍ଆଇଙ୍କର ଏହି ଭାଇରାଲ ହେଉଥିବା ଭିଡିଓ ସାମ୍ନାକୁ ଆସିଲା ପରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ବାବୁ ଷ୍ଟେଜରେ ଚଢ଼ି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଆଉ ଆଗ ଧାଡ଼ିରେ ଛିଡ଼ା ହୋଇ ଗଳି ଗଳି ନିଶା ମହାରଣାଙ୍କ ହୃଦୟ ଥରା ନାଚକୁ ଉପଭୋଗ କରୁଥିଲେ। ନିଶାଙ୍କ ନିଶାରେ ଏତେ ହଜି ଯାଇଥିଲେ ପୋଲିସ ବାବୁ, ଆଗ ପଛ ଆଉ କିଛି ଭାବୁନଥିଲେ। ନଗ୍ନ ନୃତ୍ୟ ଦେଖି ଯେମିତି ଭିତରେ ଖୁସିକୁ ସାଉଁଟୁଥିଲେ। କିନ୍ତୁ ପୋଲିସ ବାବୁ ଭାବିନଥିଲେ ଯେ ତାଙ୍କ ବିରୁଦ୍ଧରେ ଏମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ବାବୁଙ୍କର ଅଧା ଘଣ୍ଟିଆ ଖୁସି ଏବେ ପୁରା ପାଣି ଫାଟିଗଲା। ନିଶା ମହାରଣାଙ୍କ ଦେହ ଖୋଲା ନୃତ୍ୟ ମାମଲାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ନିଶାଙ୍କୁ ଗିରଫ କରିବା ପାଇଁ ଖୋଜୁଥିଲା ପୋଲିସ। ଆଉ ଏହାରି ଭିତରେ ଏହି ପୋଲିସ ଏସ୍ଆଇ ରଞ୍ଜିତ ପ୍ରଧାନଙ୍କର ଭିଡିଓ ସାମ୍ନାକୁ ଆସିଲା, ଯିଏ ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଷ୍ଟେଜ ଉପରକୁ ଯାଇ ଉଦ୍ଘାଟନ କରିଥିଲେ ଆଉ ଷ୍ଟେଜ ପାଖରେ ଲାଗି ଗଳି ଗଳି ନିଶା ମହାରଣାଙ୍କ ଖୋଲା ମେଲା ଦେହର ନାଚ ଦେଖୁଥିଲେ। ପୋଲିସ ବାବୁ ଠେଙ୍ଗା କ'ଣ ଦେଖାଇବେ, ଓଲଟି କୁତୁ କୁତୁ ହୋଇ ଗଳିକି ଦେଖୁଥିଲେ, ଉପଭୋଗ କରୁଥିଲେ। ଆଉ ନିଶା ବି ପୋଲିସ ବାବୁଙ୍କ ଠେଙ୍ଗାକୁ ଡରି ନଥିଲେ ଆଉ ଯେତେ ପାରିଲା ସେତେ ଖୋଲିକି ନାଚିଥିଲେ। ଆଉ ଏବେ ଏଇ ପୋଲିସ ବାବୁଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ହୋଇଥିଲା। ଗତ ରବିବାର ଦିନ ସଦର ଥାନା ଚନ୍ଦନଭାଟି ଗାଁରେ ପଡ଼ିଥିବା ଯାତ୍ରା ଦୁର୍ଗା ମନ୍ଦିରରେ ନଗ୍ନ ନୃତ୍ୟ ଦେଖିବାକୁ ମିଳିଥିଲା, ତାହା ବି ନିଶା ମହାରଣାଙ୍କର। ବିଭିନ୍ନ ଲୋକଙ୍କ ଠାରୁ ଅଭିଯୋଗ ପାଇଲା ପରେ ସଦର ଥାନାରେ ମାମଲା ରୁଜୁ ହୋଇଥିଲା। ଯାତ୍ରା ଆୟୋଜକ ସୁରେନ୍ଦ୍ର ନାଗ ଏବଂ ରାଧେଶ୍ୟାମ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସଦର ଥାନା ପୋଲିସ ଏକ ଟିମ୍ ଭୁବନେଶ୍ୱର ଯାଇ ନିଶା ମହାରଣାଙ୍କୁ ଖୋଜୁଥିବା ଖବର ଆସିଥିଲା। ଆଉ ଏହାରି ଭିତରେ ଏବେ ସାମ୍ନାକୁ ଆସିଲା ଯେ ଚନ୍ଦନଭାଟିର ଫାଣ୍ଡି ଇନଚାର୍ଜ, ଯିଏ ଷ୍ଟେଜ ଉପରକୁ ଯାଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ, ସେ ମଧ୍ୟ ଗଳି ଗଳି ନିଶା ମହାରଣାଙ୍କର ନୃତ୍ୟ ଦେଖୁଥିଲେ, ଯାହାଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହା ଖବର ରହିଛି, ପୋଲିସ ବାବୁଙ୍କୁ ଅନ୍ୟତ୍ର ବଦଳି କରି ଦିଆଯାଇଛି। ହଁ ଆଜ୍ଞା, ନିଶା ମହାରଣାଙ୍କ ନାଚ ଦେଖି ଏଭଳି ପୋଲିସ ବାବୁ ବଦଳି ହୋଇଛନ୍ତି।
ମାଟିରେ ସେଥିରେ ଗୋଟେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇଥିଲା ବୋଲି ଆମର ଯିଏ ଆଉଟପୋଷ୍ଟର ଇନଚାର୍ଜ, ସେ ଗୋଟେ ରିପୋର୍ଟ ଦେଇଥିଲେ। ଗତକାଲି ନଥିଲା, ସେ ତା ପୂର୍ବ ଦିନ ହେଇଥିଲା କେସ୍। ସେ କେସ୍ରେ ଆମେ ଦୁଇ ଜଣ ତା ଅର୍ଗାନାଇଜରକୁ ଗିରଫ କରି କାଲି କୋର୍ଟ ଚାଲାଣ କରିଛୁ ଏବଂ ତଦନ୍ତ ଜାରି ରହିଛି।
ନିଶା ମହାରଣା ନାଁରେ ମାମଲା ରୁଜୁ ହେଇଥିଲା।
ହଁ, ଯିଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଆଉ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ।
ବଲାଙ୍ଗୀର ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।